ଶିକ୍ଷକଙ୍କ ବଦଳି ଆବେଦନ ଜାଲିଆତି ପର୍ଦ୍ଦାଫାଶ କରିବ ସ୍ୱାସ୍ଥ୍ୟ ବିଭାଗ, ରିପୋର୍ଟ ଯାଞ୍ଚ ପାଇଁ ଗଠନ ହେଲା ସ୍ୱତନ୍ତ୍ର ମେଡିକାଲ ବୋର୍ଡ। ଓସିଏସ୍ 2020 ରେଜଲ୍ଟ ଚଳିତ ସପ୍ତାହରେ ପ୍ରକାଶ ପାଇବ, ଓପିଏସ୍ସି ଅଧ୍ୟକ୍ଷଙ୍କ ସୂଚନା। ଅନୁଭବ ଓ ବର୍ଷା ପାରିବାରିକ ବିବାଦରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ, ହାଇକୋର୍ଟରୁ ପିଟିସନ ପ୍ରତ୍ୟାହାର କଲେ ବର୍ଷା। ଭୁବନେଶ୍ୱରରେ ବିଟେକ୍ ଛାତ୍ରୀଙ୍କ ଆତ୍ମହତ୍ୟା, ପାରିବାରିକ କଳହ ଯୋଗୁଁ ଓଢ଼ଣୀ ଲଗାଇ ଝୁଲି ପଡ଼ିଥିବା ସୂଚନା। ବିଧାୟକଙ୍କର ସ୍ୱାସ୍ଥ୍ୟବୀମା 10 ଲକ୍ଷକୁ ବୃଦ୍ଧି ପାଇଲା, ଅନୁମୋଦନ କଲେ ବାଚସ୍ପତି। ଆସିଲା ବନ୍ୟା କ୍ଷୟକ୍ଷତି ରିପୋର୍ଟ, ଭାଙ୍ଗିଛି 14,000ରୁ ଅଧିକ ଘର। ଘୂର୍ଣ୍ଣିବଳୟ ସୃଷ୍ଟି, 24 ଘଣ୍ଟାରେ ଲଘୁଚାପ, 8 ଜିଲ୍ଲାକୁ ପ୍ରବଳ ବର୍ଷା ସମ୍ଭାବନା। ପରିଶ୍ରମର ଫଳ ସବୁବେଳେ ମିଠା, ଜାତୀୟ ପୁରସ୍କାର ପାଇଁ ଏକମାତ୍ର ପ୍ରସ୍ତର ଶିଳ୍ପୀ ଭାବେ ଯାଜପୁରର ସୁଶାନ୍ତ ଦାସ ମନୋନୀତ। କଟକ ପୋସ୍କୋ କୋର୍ଟ ବିଚାରପତି ମୃତ୍ୟୁର ଆସିଲା ପୋଷ୍ଟମର୍ଟମ ରିପୋର୍ଟ, ଝୁଲନ୍ତା ଅବସ୍ଥାରେ ଶ୍ୱାସରୁଦ୍ଧରୁ ମୃତ୍ୟୁ। ପାରମ୍ପରିକ ପର୍ବ କର୍ମା ପୂଜାରେ ଉତ୍ସବମୁଖର ହୋଇପଡ଼ିଛନ୍ତି ସାରା ମୟୂରଭଞ୍ଜ ଜିଲ୍ଲା, ମନସ୍କାମନା ପୂର୍ଣ୍ଣ ପାଇଁ ଆସିଛନ୍ତି ଅନେକ ଶ୍ରଦ୍ଧାଳୁ। ଜଳସାଥୀଙ୍କୁ ସଶକ୍ତ କରିବା ଉପରେ ଗୁରୁତ୍ୱ, ଦକ୍ଷତା ବୃଦ୍ଧି ପାଇଁ ନେଲେ ତାଲିମ। ଜଙ୍ଗଲରୁ ଉଦ୍ଧାର ହେଲା ନବଜାତ ଶିଶୁର ମୃତଦେହ, ମୃତ୍ୟୁର କାରଣ ଅସ୍ପଷ୍ଟ। କରଞ୍ଜିଆ। କାର ଧକ୍କାରେ ସ୍କୁଲ ଛାତ୍ରୀ ଗୁରୁତର, 2 ଘଣ୍ଟା ଧରି ରାସ୍ତାରୋକ କଲେ ଉତ୍ତ୍ୟକ୍ତ ଲୋକେ। ଦିଲ୍ଲୀରେ ନୀତିଶଙ୍କ ରଣହୁଙ୍କାର, ଆମେ ମୁଖ୍ୟ ଫ୍ରଣ୍ଟ ହେବୁ। ଶ୍ରୀମଦ୍ ଭଗବତ ଗୀତାକୁ ରାଷ୍ଟ୍ରୀୟ ଗ୍ରନ୍ଥ ଘୋଷଣା କରିପାରନ୍ତି ସରକାର, ଆରମ୍ଭ ହେଲା କାର୍ଯ୍ୟକ୍ରମ। ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କ ପାଇଁ ନିର୍ଦ୍ଦେଶନାମା, କେନ୍ଦ୍ର ତରଫରୁ ନିଆଯିବ ଏହି ବଡ଼ ନିଷ୍ପତ୍ତି। କଂଗ୍ରେସରେ ଭାରତ ଯୋଡ଼ୋ ଯାତ୍ରା ଆରମ୍ଭ, କନ୍ୟାକୁମାରୀରୁ ପତାକା ଦେଖାଇ ଶୁଭାରମ୍ଭ କଲେ ରାହୁଲ ଗାନ୍ଧୀ। ପିଏମ୍ ଶ୍ରୀ ଯୋଜନାକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ, ଦେଶରେ ଥିବା 14,500 ସ୍କୁଲର ହେବ ଉନ୍ନତିକରଣ। ରେଳବାଇ ଜମି ଲିଜ୍ ନିୟମ ପରିବର୍ତ୍ତନ ଉପରେ କେନ୍ଦ୍ର କ୍ୟାବିନେଟ୍ ମାରିଲା ମୋହର। ପୁରୁଣା ନୋଟ୍ ଖୋଲିଦେଲା ଭାଗ୍ୟ, ଅଚାନକ ଘରୁ ମିଳିଥିବା ପୁରୁଣା ନୋଟ୍ ବିକି ଦମ୍ପତି ହେଲେ ମାଲାମାଲ, 47 ଲକ୍ଷ ଟଙ୍କାରେ ହେଲା ନିଲାମ। ବ୍ରିଟେନ। କୋଇଲା ଦୁର୍ନୀତି ମାମଲାରେ ପଶ୍ଚିମବଙ୍ଗର ମନ୍ତ୍ରୀ ମଳୟ ଘଟକଙ୍କ ଘରେ ସିବିଆଇ ଚଢ଼ାଉ। ପାଠ ପଢ଼ାଇବା ବ୍ୟତୀତ ଅନ୍ୟ କୌଣସି କାମ କରିବେ ନାହିଁ ଶିକ୍ଷକ, ପଞ୍ଜାବ ରାଜ୍ୟର ମୁଖ୍ୟମନ୍ତ୍ରୀ କଲେ ଘୋଷଣା। ଲଗାଣ ବର୍ଷାରେ ବେହାଲ ବେଙ୍ଗାଲୁରୁ, ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି, ବହୁ ଅଞ୍ଚଳ ଜଳବନ୍ଦୀ। ସମଗ୍ର ବେଙ୍ଗାଲୁରୁ ବନ୍ୟାରେ ବୁଡ଼ିନାହିଁ, ସହରର ଅଧିକାଂଶ ସ୍ଥାନ ସାଧାରଣ ରହିଛି। ନେଟିଜେନ୍ ସେୟାର କଲେ ଫଟୋ ଭିଡିଓ।